ତ୍ରିରଙ୍ଗା ଗୋଟେ ଅଭିଯାନ ଅଛି। ଆମେ ଜାଣିଛେ, ଆଜାଦି କା ଅମୃତ ମହୋତ୍ସବର ଗୋଟେ ହିସ୍ସା ଅଛି। ବିଗତ ବର୍ଷରେ ଆମେ ହର ଘର ତିରଙ୍ଗା ମାଧ୍ୟମରେ ପ୍ରତ୍ୟେକ ଘରେ ତିରଙ୍ଗାର ବ୍ୟବସ୍ଥା କରାହେଇଥିଲା। ତ ବର୍ତ୍ତମାନ ଆମର ଯେଉଁ ଅଭିଯାନ ଅଛି, ସେ ଅଭିଯାନରେ ଆମେ ବହୁତ ସାରା ଇଭେଣ୍ଟ କରୁଛୁ, specially to celebrate the spirit of patriotism। ଆମର ଯେଉଁ ଜାତୀୟ ତ୍ରିରଙ୍ଗା ଅଛି, ସେ ତ୍ରିରଙ୍ଗାଟା ଖାଲି ମାନେ ସିମ୍ବଲିଜମ୍ ନାହିଁ, ଏଇଟା ଗୋଟେ କଲେକ୍ଟିଭ୍ ପ୍ରାଇଡ଼୍ ଆଉ ଦେଶର ସ୍ୱାଧୀନତା ପାଇଁ ଯେଉଁ ବିଭିନ୍ନ ପ୍ରକାର ସଂଗ୍ରାମୀମାନେ ନିଜର ଜୀବନ ଦାନ କରିଛନ୍ତି, ତ ସେ ଦିନକୁ ଆଜି ମନେ ପକାଇବାର ସମୟ ଅଛି। ଜିଲ୍ଲାବାସୀଙ୍କୁ ଅନେକ ନିବେଦନ କରିବା, ଯେଉଁଟା ବି ଆମେ ପ୍ରୟାସ କରୁଛୁ, ସମଗ୍ର ଜିଲ୍ଲାବାସୀକୁ ଆଖି ଆଗରେ ରଖି ଆମେ କରୁଛୁ। ଯେଉଁଟା ବି Honourable Prime Minister, Honourable Chief Minister plan କରୁଛନ୍ତି ଗୋଟେ ଜନ ଭାଗିଦାରୀ ମାଧ୍ୟମରେ ଏବଂ ଆଜାଦି କା ଅମୃତ ମହୋତ୍ସବ ସେଟା ଗୋଟେ ପାର୍ଟ ଅଛି। ତ ଏଥିରେ ବର୍ତ୍ତମାନ ଆମର ବହୁତ ବିଭିନ୍ନ ପ୍ରକାର ର୍ୟାଲି ହେଇଛି, ସେଲ୍ଫି ପଏଣ୍ଟ ବି କରିଛୁ, ସିଗ୍ନେଚର କ୍ୟାମ୍ପେନ୍ ହେଇଛି ଏବଂ ହର ଘର ତିରଙ୍ଗା ମାଧ୍ୟମରେ ପ୍ରତ୍ୟେକ ଘରେ ଆମେ ଇଣ୍ଡିଆନ୍ ଫ୍ଲାଗ୍ ଦିଆଯିବ, ଦିଆଗଲାଣି ଅଲରେଡ଼ି, ସେମାନେ ସେଲିବ୍ରେଟ୍ କରୁଛନ୍ତି। ଏବଂ ଗୋଟେ ଆମର କ୍ୟାନଭାସ୍ ମଧ୍ୟ ହେଉଛି, ହର ଘର ତିରଙ୍ଗାର କ୍ୟାନଭାସ୍ ହେବ ଏବଂ ପ୍ରତ୍ୟେକ ବ୍ଲକ୍ ଲେଭେଲରେ ଆମର ସ୍ୱାଧୀନତା ଦିବସ ଉପଲକ୍ଷେ କନସର୍ଟ ମଧ୍ୟ ହେଉଛି, ଯାହାଦ୍ୱାରା ଆମେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭକୁ ନିବେଦନ କରୁଛୁ, ସେମାନେ ପାର୍ଟିସିପେଟ୍ କରିବେ। ଆଉ ଜିଲ୍ଲାରେ ଯେଉଁମାନେ ଫ୍ରିଡ଼ମ୍ ଫାଇଟର ମାନେ ଅଛନ୍ତି, ସ୍ପେଶାଲି ନିଜର ପୂର୍ବପୁରୁଷମାନେ ଦେଶ ସ୍ୱାଧୀନ ଉପରେ।